ଭାରତରେ ଲାପଟପ୍ ତିଆରି କରିବ ଗୁଗୁଲ, ଚୀନ ଉପରୁ ନିର୍ଭରଶୀଳତା କମିବ। ଆସନ୍ତୁ ଏ ବିଷୟରେ ଅଧିକ କିଛି ନଜର ପକାଇବା। ବିଶ୍ୱର ମାନୁଫ୍ୟାକ୍ଚରିଂ ହବ୍ରେ ପରିଣତ ହେବାକୁ ଅଭିଳାଷ ରଖିଥିବା ଭାରତ ଲାଗି ଏକ ବହୁତ ବଡ଼ ଖୁସି ଖବର। ଇଣ୍ଟରନେଟ୍ ଜଗତରେ ସର୍ବବୃହତ୍ କମ୍ପାନୀ ଗୁଗୁଲ ଭାରତରେ ଏହାର କ୍ରୋମବୁକ୍ ଲାପଟପ୍ ତିଆରି କରିବ। ଏହି ବିଷୟରେ କମ୍ପାନୀର ସିଇଓ ସୁନ୍ଦର ପିଚାଇ ସୂଚନା ଦେଇଛନ୍ତି। ଏଚପି ସହିତ ମିଶି ଭାରତରେ ଏହାର ଲାପଟପ୍ ନିର୍ମାଣ କରିବ। ଆପଣ ଏଠି ବୁଝିପାରୁଥିବେ, ଏଚପି ସହିତ ମିଶି କମ୍ପାନୀ ଭାରତରେ ଏହାର ଲାପଟପ୍ ନିର୍ମାଣ କରିବ। କ୍ରୋମବୁକ୍ ଲାପଟପ୍ ତିଆରି କରିବ ଭାରତ। କ୍ରୋମବୁକ୍ ଲାପଟପ୍ ତିଆରି କରିବ ଭାରତ। ଚେନ୍ନାଇଠାରେ କମ୍ପାନୀ ଏହାର ଲାପଟପ୍ ଗୁଡ଼ିକୁ ତିଆରି କରିବ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ବ୍ୟବହାର ହେଉଥିବା ଲାପଟପ୍ ତିଆରି କରିବା ଉପରେ କମ୍ପାନୀ ମନୋନୀତ କରିଛି। ଆପଣ ଏଠି ଜାଣିପାରୁଥିବେ, ଚେନ୍ନାଇରେ ଏକ କମ୍ପାନୀ ଅଛି। ଏହି କମ୍ପାନୀ ହିଁ ଏହି ଲାପଟପ୍ ତିଆରି କରିବ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ବ୍ୟବହାର ହେଉଥିବା ଲାପଟପକୁ ସେ ତିଆରି କରିବ। ସର୍ବପ୍ରଥମେ ସେ ଟ୍ରାଏ କରୁଛି ଯେ ଶିକ୍ଷା କ୍ଷେତ୍ରରେ ବ୍ୟବହାର ହେଉଥିବା ଲାପଟପକୁ ସେ ପ୍ରଥମେ ତିଆରି କରିବ ଭାରତ। ଏଚପି ସହିତ ମିଶି କମ୍ପାନୀ ଭାରତର ଏହା ଲାପଟପ୍ ନିର୍ମାଣ କରିବାକୁ ଯାଉଛି। ଏହା କ୍ରୋମବୁକ୍ ଲାପଟପ୍ ତିଆରି କରିବ। ଏହି ବିଷୟରେ କମ୍ପାନୀର ସିଇଓ ସୁନ୍ଦର ମୋହନ ପିଚାଇ ସୂଚନା ଦେଇଛନ୍ତି। ଲାପଟପ୍ ନିର୍ମାଣ କରିବାରେ ପ୍ରଥମ ଦେଶ ଚୀନ ହେଇଥିବା ବେଳେ ବର୍ତ୍ତମାନ ଆଉ ଭାରତ ସେଇ ଚୀନ ଉପରେ ଭରସା ରଖିବ ନାହିଁ। ଭାରତରେ ଲାପଟପ୍ ତିଆରି କରିବ ବର୍ତ୍ତମାନ ଗୁଗୁଲ। ଗୁଗୁଲ ହିଁ ଭାରତରେ ଲାପଟପ୍ ତିଆରି କରିବାକୁ ଯାଉଛି। କ୍ରୋମବୁକ୍ ଲାପଟପ୍ ତିଆରି କରିବ। ଭାରତରେ ଲାପଟପ୍, କମ୍ପ୍ୟୁଟର, ସ୍ମାର୍ଟଫୋନ୍ ଭଳି ହାର୍ଡ଼ୱେର୍ ଉତ୍ପାଦନ ବଢ଼ାଇବା ଲାଗି ସରକାର ପ୍ରୋତ୍ସାହନ ସ୍କିମ୍ ଘୋଷଣା କରିଛନ୍ତି। ଆପଣ ଏଠି ଜାଣିପାରୁଥିବେ, ଭାରତରେ ଲାପଟପ୍, କମ୍ପ୍ୟୁଟର, ସ୍ମାର୍ଟଫୋନ୍ ଭଳି ହାର୍ଡ଼ୱେର୍ ଉତ୍ପାଦନ ବଢ଼ାଇବା ଲାଗି ସରକାର ପ୍ରୋତ୍ସାହନ ସ୍କିମ୍ ଘୋଷଣା କରିଛନ୍ତି। ସେହି ସ୍କିମ୍ ଅଧୀନରେ ବିଶ୍ୱର ବହୁ ଜଣାଶୁଣା କମ୍ପାନୀ ଭାରତରେ ସେମାନଙ୍କର କାରଖାନା ସ୍ଥାପନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଗୁଗୁଲ ଭାରତରେ ଲାପଟପ୍ ତିଆରି କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ସ୍କିମ୍ ସଫଳତା ବୋଲି ବିଚାର କରିଛନ୍ତି। ଭାରତ ପାଇଁ ଗୁଗୁଲର ବହୁତ ବଡ଼ ଅବଦାନ ବୋଲି ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଯେମିତିକି ଲାପଟପ୍, କମ୍ପ୍ୟୁଟର, ସ୍ମାର୍ଟଫୋନ୍ ଭଳି ହାର୍ଡ଼ୱେର୍ର ଉତ୍ପାଦନ ବଢ଼ାଇବା ଲାଗି କେନ୍ଦ୍ର ସରକାର ପ୍ରୋତ୍ସାହନ ସ୍କିମ୍ ଘୋଷଣା କରିଛନ୍ତି। ଏଥିପାଇଁ ଅନେକ କମ୍ପାନୀ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଗୁଗୁଲ ମଧ୍ୟ ଭାରତରେ ଲାପଟପ୍ ତିଆରି କରିବାକୁ ଯାଉଛି। ଗୁଗୁଲର ଏହି ନିଷ୍ପତ୍ତିକୁ ସମସ୍ତେ ପ୍ରଶଂସା କରିଛନ୍ତି। ଯେହେତୁ ପ୍ରଥମ ଥର ପାଇଁ ଗୁଗୁଲ କ୍ରୋମବୁକ୍ ଲାପଟପ୍ ତିଆରି କରିବାକୁ ଯାଉଛି ଭାରତରେ। ଯେହେତୁ ଏହି ଲାପଟପ୍ ଅନେକ ବିଦ୍ୟାର୍ଥୀ ଏବଂ ଅନ୍ୟମାନଙ୍କର ବହୁତ କିଛି ଉପକାରରେ ଆସିବ ବୋଲି ଯାହା ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସରକାର ଅନ୍ୟ ପକ୍ଷରୁ ସୂଚନା ଦେଇଛନ୍ତି ଯେ ଗୁଗୁଲ ପାଇଁ ମଧ୍ୟ ଏହା ବେଶ ଲାଭଦାୟକ ହେବ। କାରଣ ଭାରତରେ ଲାପଟପ୍ ତିଆରି କରି ଡେଲ୍ ଓ ଆସୁସ୍ ଭଳି କମ୍ପାନୀ ସହ ଗୁଗୁଲ ପ୍ରତିଦ୍ୱନ୍ଦିତା କରିବା ସୁଯୋଗ ପାଇବ। ଅନ୍ୟପକ୍ଷରେ ଆମେରିକା ଓ ଚୀନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଲାଗି ଚୀନରୁ ବହୁ କମ୍ପାନୀ ଅନ୍ୟତ୍ର ପଳାୟନ କରିଛନ୍ତି। ଯଦି ସେଥିରୁ କିଛି କମ୍ପାନୀ ଭାରତ ଆସିବେ, ତେବେ ତାହା ଦେଶ ପାଇଁ ଲାଭଦାୟକ ହେବ ବୋଲି ବିଚାର କରିଛନ୍ତି କେନ୍ଦ୍ର ସରକାର। ସ୍ମାର୍ଟଫୋନ୍ ଉତ୍ପାଦନ କ୍ଷେତ୍ରରେ ଭାରତ ବଡ଼ ଧରଣର ସଫଳତା ହାସଲ କରିଛି। ଆପଲ୍ ଓ ସାମସଙ୍ଗ ଦେଶ ବିପୁଳ ପରିମାଣରେ ସ୍ମାର୍ଟଫୋନ୍ ତିଆରି କରୁଛନ୍ତି। ଆପଲ୍ ଭାରତ ସର୍ବବୃହତ୍ ସ୍ମାର୍ଟଫୋନ୍ ରପ୍ତାନିକାରୀ ଭାବେ ଉଭା ହୋଇଛି। ଚୀନ ଉପରୁ ନିର୍ଭରଶୀଳତା କମ୍ କରିବା ଲାଗି ଲାପଟପ୍, କମ୍ପ୍ୟୁଟର ଓ ଟାବଲେଟ୍ ଆଦି ଆମଦାନୀ ଉପରେ କଟକଣା ଲଗାଇବାକୁ ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି। ଏନେଇ ଘୋଷଣା ମଧ୍ୟ କରିଛନ୍ତି। ମାତ୍ର ଦେଶର ଆବଶ୍ୟକତା ପୂରଣ କରିବା ଭଳି ବ୍ୟବସ୍ଥା ବିକାଶ ହୋଇନଥିବାରୁ ସରକାର ସେହି କଟକଣାକୁ କୋହଳ କରିଛନ୍ତି। ଯଦି ଗୁଗୁଲ ଭଳି ଆଉ କିଛି କମ୍ପାନୀ ଭାରତରେ ବିପୁଳ ପରିମାଣରେ ସାମଗ୍ରୀ ଉତ୍ପାଦନ କରିବେ, ତେବେ ଭାରତ ସରକାର ସହଜରେ ସେହି କଟକଣା ଲାଗୁ କରିପାରିବେ ଏବଂ ଆତ୍ମନିର୍ଭର ଭାରତ ବହୁତ ବଡ଼ ସଫଳତା ମିଳିବ ବୋଲି ଯାହା କେନ୍ଦ୍ର ସରକାର କହିଛନ୍ତି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ମତାମତ ଦେବେ। ତା ସହିତ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।